ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ସୋମବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ଅଗଷ୍ଟ ମାସର 24 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଥରେ ଏକ ବିରାଟ ମନ୍ଦିର ପ୍ରତିଷ୍ଠା ଅବସରରେ ଯଜ୍ଞାନୁଷ୍ଠାନର ଆୟୋଜନ କରାଗଲା। ରାଜ୍ୟର ରାଜାଙ୍କୁ ସେଠାକୁ ନିମନ୍ତ୍ରଣ କରାଗଲା। ରାଜା ଆସିଲେ ଯେମିତି ତାଙ୍କର କିଛି ଅସୁବିଧା ନ ହୁଏ, ସେଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଗଲା। ନିର୍ଦ୍ଧାରିତ ଦିନ ରାଜା ରାଜକୀୟ ଠାଣିରେ ନିଜ ଅଶ୍ୱ ପିଠିରେ ବସି ଯଜ୍ଞାନୁଷ୍ଠାନରେ ଯୋଗ ଦେବା ଲାଗି ବାହାରିଲେ। ସାଙ୍ଗରେ ଥିଲେ ରାଜାଙ୍କ ଅନୁଚର ବର୍ଗ। ସେଠାରେ ପହଞ୍ଚିବା ପରେ ରାଜା ଯଜ୍ଞସ୍ଥାନକୁ ଯିବା ପୂର୍ବରୁ ବାହାରେ ନିଜର ସୁନାରେ ତିଆରି ଜୋତା ଖୋଲିଦେଲେ। ରାଜା ଜୋତା ଖୋଲିବା କ୍ଷଣି ଆୟୋଜକମାନଙ୍କ ଭିତରୁ ଜଣେ ଦୁଇଟି ମଖମଲ କନାରେ ତିଆରି ଜୋତା ରାଜାଙ୍କ ପାଦରେ ପିନ୍ଧାଇ ଦେବାକୁ ବସିଲେ। ରାଜା କହିଲେ, ଆପଣ ଏମିତି କାହିଁକି କରୁଛନ୍ତି? ସେଇ ବ୍ୟକ୍ତି କହିଲେ, ମଣିମା, ଏହା ତ ଆମର କର୍ତ୍ତବ୍ୟ। ଆପଣ ପାଦରେ କିଛି ନ ପିନ୍ଧିଲେ ଆପଣଙ୍କ ଶ୍ରୀପଦ ଯୁଗୁଳରେ ଧୂଳି ଲାଗିଯିବ ନାହିଁ? ରାଜା ଏକଥା ଶୁଣି ହସିଲେ ଓ କହିଲେ, ମହାଶୟ, ମୁଁ ଏହା ବା ଯେ କେହି ହୁଅନ୍ତୁ, ମୁଁ ହୁଏ ବା ଯେ କେହି ହୁଅନ୍ତୁ, ବାହାରେ ଜୋତା ଛାଡ଼ି ଯିବାର ମର୍ମଟା କ'ଣ ବୁଝିଛନ୍ତି ତ? ଏହାର ମର୍ମ ହେଲା, ଆପଣ ଯେତେବେଳେ ଏଭଳି ପବିତ୍ର ଆଧ୍ୟାତ୍ମିକ ସ୍ଥାନକୁ ଯାଉଛନ୍ତି, ସେତେବେଳେ ଆପଣ ଜୋତା ସହିତ ନିଜର ଅହଙ୍କାରକୁ ମଧ୍ୟ ବାହାରେ ଛାଡ଼ି ଦେଇ ଆସୁଛନ୍ତି। ମୋର ସୁବର୍ଣ୍ଣ ଜୋତା ସହିତ ମୁଁ ମୋ ରାଜପଣର ଅହଙ୍କାର ଛାଡ଼ି ଦେଇ ଆସିଲି। ଏବେ ମୁଁ ଖାଲି ପାଦରେ ସମସ୍ତଙ୍କ ସହିତ ସମାନ। ତେଣୁ କାହିଁକି ପୁଣି ଏ ମଖମଲ କନାର ଜୋତା ବା ଅନ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି? ନିଜକୁ ନିଜେ ଚିହ୍ନି ପାରିଥିବା ଲୋକ ଅନ୍ୟର ଭଲ ଖୋଜେ ନାହିଁ। ମୁଁ ଶବ୍ଦଟି ଏକ ଅହଙ୍କାର ଶବ୍ଦ। ମୁଁ ଶବ୍ଦ ଉଚ୍ଚାରଣ କରି ଦୁନିଆରେ କେହି ବଡ଼ ହୋଇନାହାନ୍ତି। ଏ କଥା ମଧ୍ୟ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି।